ବର୍ତ୍ତମାନ ଆମେ ପୁରା ରେଡ଼ି ଫେଡ଼ି ହେଇସାରିଛୁ। ଆଉ ଦେଖିବ ଗେଟଅପ୍ ପୁରା କେମିତି ଅଛି। ଏ ଆକ୍ଚୁଆଲି ପ୍ୟାଣ୍ଟ ପିନ୍ଧିକରି ଯାଉଛୁ ହେଲା। ଏ ବି ତୁମକୁ କ'ଣ କରତେ ଯାଉଛି କିଛି ନୁହେଁ। ଓକେ, ତ ଚାଲନ୍ତୁ ଏବେ ଯିବା ଜଙ୍ଗଲକୁ। ତ ପୁରା ମା ରେଡ଼ି ହେଇସାରିଲା, ଆଉ ଏଇଟା ମଳୟ ବି ପୁରା ରେଡ଼ି। ତ ଏବେ ଖାଲି ଗଲେ ହେଲା।
ମଳେ କଣ କହୁଛୁ? ଭାଇକୁ ଖାତିର ନାହିଁ।
ହଁ, ବଡ଼ ଭାଇ, ବଡ଼ ଭାଇ, ଓକେ ଓକେ, ବଡ଼ ଭାଇ। ଆମର ବଡ଼ ଭାଇ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି ଯିବା ପାଇଁ। ସେ ବି ଆଜି ଅଛି ଅଣ୍ଡର ପ୍ୟାଣ୍ଟରେ।
ରେଡି ହେଇନି, ଗାଡ଼ି ବାହାର
ଓକେ, ତ ଦେଖ ସିଏ ଏଇଟା ଗାଡ଼ି ବାହାରେ ଲାଗି ପଡ଼ିଛି। ଓକେ, ତୁ ବାହାରୁ ମାନେ ଚାଲ ବାହାରା ତୁ ଆଗ, ତାପରେ ଦେଖିବା କ'ଣ ହଉଛି। ଓକେ, ତ ତୁ ଆଗ ବାହାରା, ତାପରେ କ'ଣ ହଉଛି, କୁଆଡ଼େ ଯିବା କୁଆଡ଼େ ନାହିଁ, ସେଗୁଡ଼ା ସବୁ କିଛି କହିବା। ତ ଆଉ ବେଶୀ ବକବାସ ନ କରିକିନା ଏଇଠୁ ବାହାରି ଯିବା ହେଲା। ତ ଚାଲନ୍ତୁ ଏବେ ବାହାରି ଯିବା, ସେ ଗାଡ଼ି ବାହାରୁଛି। ତ ଚାଲ, ଏଇଗୁଡ଼ା ହଉଛୁ ଝାଡ଼ୁ, ତାପରେ ଏଇଗୁଡ଼ା ହଉଛୁ ବୁରା, ତାପରେ କ'ଣ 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 ନିଆ ହେଇଛି ସବୁ କିଛି ଦିଆ ହବ। ହେଇଗା ଦେଖ, ସିଏ ପୁରା ଗାଡ଼ି।
ବାପରେ, ବହୁତ ଖରା ଦଉଛି ଆଜି। ଆଜି କାଳିଆ ହେଇଯିବ।
ହଁ, ଖରା ମାନେ ପ୍ରବଳ।
କାରଣ ତିନି ଗୁଣ ସଫା ହେଇଯିବ ଆଜି ଆଉ।
ହଁ, ସଫା ହେଇଯିବ। ହଉ, ଠିକ ଅଛି।
ଆଜି ଖରା ବହୁତ ଦଉଛି ଆଜି, ଆଉ ତିନି ଗୁଣ ସଫା ହେଇଯିବ ହେଲା। ଆପଣମାନଙ୍କୁ ଚିହ୍ନି ପାରିବେନି।
ଓକେ, ଆଉ ଏଗୁଡ଼ା ଛେଳିକା ସବୁ ଏ ଛଡ଼ା ହେଇନି କି ଇଏ ହେଇନି, ଘାସ ଖାଉଛନ୍ତି ସେମାନେ। ଆଉ ଚାଲ, ଖରା ତ ବହୁତ ଜୋରସେ ଦେଲା। ତ ଗାଇସ୍ ଚାଲ ଏବେ ବର୍ତ୍ତମାନ ବାହାରି ଯିବା ଏଇଠୁ ଘରୁ। ଆଉ ଚଲେଇବୁ ନା ମୁଁ ଚଲେଇବି? ଛାଡ଼, ମୁଁ ଚଲଉଛି, ଛାଡ଼। ତ ବର୍ତ୍ତମାନ ଦେଖ।
ତ ଭାଇ ଗାଡ଼ି ତ ମୋ ସାନ ଭାଇ ଗାଡ଼ି ଚଲେଇବ ହେଲା।
ହଁ।
ଦେ ମତେ ଫୋନ ଦେ। ତ ଗାଇସ୍ ଦେଖିପାରୁଥିବେ ନୂଆ ଡ୍ରାଇଭର ହେଲା।
ଏଟା କେମିତି ଚଲାଯାଏ କେମିତି?
ତ ଭାଇ ଗାଡ଼ି ଚଲେଇ ଜାଣିନି, ସେ ଗାଡ଼ି ଚଲେଇବ କହୁଛି।
ଏ ପେଲି ପେଲି ନେଇଯିବା ଆଉ।
ଚାଲନ୍ତୁ, ରାସ୍ତା ଦେଖା ହବ। ଓକେ, ଚାଲ। ବର୍ତ୍ତମାନ ପହଞ୍ଚିଗଲୁ ରାସ୍ତାରେ, ଆଉ ଦେଖିପାରୁଥିବ ରାସ୍ତା ବହୁତ ଖରାପ।
ତ ପୁରା ଗାଁରୁ ପୁରା ଏଇଟା ଗାଁ ମୁଣ୍ଡ କହିତେ ଗଲେ ଚଳେ। ଆଉ ଏଇଟାରେ ଏକାଥରେ ଆମର ମେଡିକାଲ ଅଛି, ଯୋଉଟାକି
ଦେଖେଇବୁ ଏବେ। ଓକେ।
ଏଇଟା ଦେଖ, ଏଇଟା ହଉଛି ମେଡିକାଲଟା। ଆଉ ଏଇଟା ଆମର ହାଇସ୍କୁଲ। ଏଇଟା ହଉଛି ଲେଫ୍ଟ ସାଇଡ୍ରେ ଅଛି, ଏଇଟା ହଉଛି ହାଇସ୍କୁଲ।
ଆଉ ଦେଖିପାରୁଥିବ ଏଇଟା ହଉଛି ଆମ ଇଲେକ୍ଟ୍ରିକ୍ ଟ୍ରାକ୍ଟରଟା ଏଇଟା ହେଲା।
Electric tractor.
Tractor.
ଆଉ ଏଇଟା ଦେଖ ସ୍କୁଲଟା।
ଦେଖିପାରୁଥିବ ଏଇଠି ମେଣ୍ଢା ଗୁଡ଼ା ଚରୁଛନ୍ତି ହେଲା। ଓକେ।
मैं क्या करूँ फिर, जॉब छोड़ दूं?
ଓ ମାଇ ଗଡ୍, କିଏ ଏକା ବସିଥିଲେ ସେଇଗା?
ତ ଫାଇନାଲି ଆମେ ପିଚ ରାସ୍ତାରେ ପହଞ୍ଚିଗଲୁ।
ଏବେ ହାଇୱେରେ ପହଞ୍ଚି ଯାଇଛୁ। ଆଉ ହାଇୱେରେ ଯିବା ପତ୍ର ଆଉ ଏଇଟା ଗୋଟେ ସ୍କୁଲ।
ସରି ସରି, ହାଇୱେ।
ଆମ ଗାଁରେ ପ୍ରବଳ ସ୍କୁଲ।
ଆଉ ଦେଖିପାରୁଥିବେ ଜଣେ ମଉସା ଗୋରୁ ଆଣୁଛନ୍ତି ଧରି ଧରି।
ହଁ, ତୋତେ କଣ ମାରିଦେବ। ଗାଡ଼ି ଯିବ, ଗାଡ଼ି ଯିବନି ସେଗୁଡ଼ା। ତ ଏଭ୍ରିୱାନ୍ ଦେଖ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଏଇଟା ଗାଡ଼ି ରଖିଦେଲେ ଏଇଠି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲେ ଜଙ୍ଗଲକୁ। ତ ଚାଲ ଜଙ୍ଗଲ ଭିତରକୁ ଏକାଥରେ ଯିବା, ତାପରେ ପତ୍ର ଫତ୍ର ଖୋଜିବା କି ସବୁ କିଛି ନାହିଁ। ତ ତାପରେ ଦେଖିବା କ'ଣ ହେଉଛି। ଓକେ, ତ ଏଇଟା ଦେଖ ପୁରା ଜଙ୍ଗଲଟା ଏଇଟା।
ଜଙ୍ଗଲରେ ହାତୀ, ଭାଲୁ, ବାଘ ସବୁ ବାହାରିବେ।
ଜଙ୍ଗଲଟା, ତାପରେ ଆମର ସେପଟେ ଆକ୍ଚୁଆଲି ସେ ଇଏଟା ଅଛି, ଆଉ ଏଇ ଆମର ହାଇସ୍କୁଲଟା। ତ ଦେଖିବା କ'ଣ ହେଉଛି। ଆଉ ତ ଚାଲ, ଗାଡ଼ିଟା ଏଇଠି ଲକ୍ କରିଦେଇଛେ, ଗାଡ଼ି ଏଇଠି ଲକ୍ ଅଛି, ତ ଆମେ ଆଉ ଡରବାର ନାହିଁ। ଆଉ ଇଏ ଦୋକାନ କିଛି କିଛି ଦୋକାନ ଗୁଡ଼ା ଅଛି। ତ ଦେଖିବା ଭିତରକୁ ଯିବା। ଆଉ ମା ପଳେଇଲାକୁ ଆମେ ରାସ୍ତା କରବାନି, ଆମେ ରାସ୍ତା ଆମ ପାଇଁ ରାସ୍ତା ନାହିଁ ଆକ୍ଚୁଆଲି। ଆମେ ଯେଉଁ ପଟୁ ଯିବୁ ଆମ ରାସ୍ତା ସେଇ ପଟୁ ଆକ୍ଚୁଆଲି ହେଲା। ତ ଚାଲ, ଆକ୍ଚୁଆଲି ଆମେ ତୁମେମାନେ ଭାବୁଥିବ ସବୁ ବାଇକ୍ ଫାଇକ୍ ନେଇକରି, ବାଇକ୍ ଫାଇକ୍ ଥାଇତେ ଥାଇତେ ଆମେ ଜଙ୍ଗଲକୁ କି ପାଇଁ ଆସିଛୁ। ଆଉ ଆକ୍ଚୁଆଲି ଆମର ଏଇଠି ଜାଳର ବହୁତ ପ୍ରୋବ୍ଲେମ୍ ହେଲା। ତ ଅଧିକାଂଶ ଟାଇମ୍ ଆମର ଘର ପତରେ ଯେତେବେଳେ ଭାଇମାନେ ଥିଲେ ସେତେବେଳେ ହଁ କାଠ ଫାଠ ମିଳିଯାଉଥିଲା ପାଖ ପାଖରେ। ଆଉ ଏବେ ମାଆଙ୍କର ତ ଦେହ ଖରାପ, ଆଉ ମାଆଙ୍କର ତ ଦେହ ଖରାପ, ସେ ତ ନିଜେ ଯାଇପାରିବେନି। ଅପରେସନ୍ ହେଇଛନ୍ତି, ଏଇ 5 ମାସ ଖଣ୍ଡେ ହେଲା ଅପରେସନ୍ ହେଇଛନ୍ତି। ସେତେବେଳେ ମୁଁ ଭିଡ଼ିଓ କିଛି ତିଆରି କରିନଥିଲି, ତ ସେଥିପାଇଁ। ଆଉ ମା ତ ବେଶୀ ହାର୍ଡ଼ ପରିଶ୍ରମ ବି କରିପାରିବେନି, କି ପାଇଁ ନା ଷ୍ଟୋନ୍ ଅପରେସନ୍ ହେଇଥିଲା। ତ ସେଥିପାଇଁ ତାକୁ ଏକା ବି ଛାଡ଼ି ହେଉନି। ତ ଆଉ କାମ ଫାମ ଘର କାମ ତ ନିଜେ କରତେ ପଡ଼ୁଛି। ଆଉ ଦେଖୁଥିବ ଆମେ ଦୁଇ ଭାଇ ପଳେଇ ଆସିଛୁ, ଆଉ ସିଚୁଏସନ୍ ହିଁ ସେଇଆ ହେଲା, ତ ସେଥିପାଇଁ ଆମକୁ ଆସିତେ ପଡ଼େ। ଆଉ ତ ଏଇଟା ଦେଖ, ଆଉ ମା ବେଶୀ ତାର ମାନେ ଷ୍ଟୋନ୍ ଅପରେସନ୍ ହେଇଛି, ସେ ଝାଡ଼ୁ ବି ବେଶୀ ମାରିପାରିବନି ବେଶୀ ସମୟ। ମାନେ ଜାଣିଛ ତ ଷ୍ଟୋନ୍ ଅପରେସନ୍ ହେଲେ କ'ଣ ହୁଏ, ତ ବେଶୀ ସମୟ ସେ ଝାଡ଼ୁ ମାରିପାରିବନି କି ହାର୍ଡ଼ କାମ କରିପାରିବନି, ତଥାପି ରୋଷେଇବାସ କରୁଛନ୍ତି। ଆଉ ଏଇଗା ଦେଖ, ଛତୁ ଫତୁ କୁଢ଼େଇଛନ୍ତି ଏଇଗୁଡ଼ାରେ ସବୁ। ଏଇଗା ସବୁ ସେ ଯେଉଁ ତ ଏଇଗା ଦେଖ, ଏଇଗା ଛତୁ ଫତୁ କୁଢ଼େଇଛନ୍ତି କି ପାଇଁ ନା ଏଇଗୁଡ଼ା ଛତୁ ହେଉଥିଲା ସେତେବେଳେ, ଏଇଗୁଡ଼ା ସବୁ ତାଢ଼ିଛନ୍ତି। ଏଇଗୁଡ଼ା ସେଇ ଯେଉଁ ବଡ଼ ବଡ଼ ଛତୁ କି ମାଟି ଛତୁ। ଆଉ ଏଇଟା ଦେଖିପାରୁଥିବ, ଏଇଟା ପୁରା ଟୋଟାଲ ଏଇ ଯେଉଁ ଆମର ଫୁଟବଲ ପଡ଼ିଆ ଏଇଟା କରାହେଇଛି, ମାନେ ଫିଲ୍ଡଟା ଏଇଟା ଆମର ହାଇସ୍କୁଲର ଫିଲ୍ଡଟା। ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲେ, ଏଇଗା ସବୁ କିଛି ସେମିତି ନଥିଲା, ନଟା ଫଟା ନଥିଲା। ଆଉ ଏଇ ଗଛ ଆକ୍ଚୁଆଲି ଛୋଟ ଛୋଟ ଥିଲା। ଆଉ ଟିକେ ଆମେ ଯେତେବେଳେ 2016-17ରେ ଆମେ କେତେବେଳେ ଟେନ୍ ବୋର୍ଡ଼ ଦେଇଛେ, 2016ରେ ଟେନ୍ ବୋର୍ଡ଼ ଦେଇଛେ, ତ ସେତେବେଳେ ଏଇ ଗଛ ପୁରା ଛୋଟ ଛୋଟ ଥିଲା। ଏବେ ତ 2023 ହେଇଗଲା ବହୁତ, ତ ସେଇ ହିସାବରେ ଭାବି ପାରୁଥିବ। ତ ଏଇଗୁଡ଼ା ଦେଖ। ଆଉ ଏଇଟା ଇଏ ବି ଆମର ସେଇଠି ପଢ଼ୁଥିଲା, ମୁଁ ବି ସେଇଠି ପଢ଼ୁଥିଲି। ସମସ୍ତେ ଆମର ଗାଁର ସମସ୍ତେ ସେଇଠି, ଆମର ହାଇସ୍କୁଲ ହେଉଛି ସେଇଟା ହେଲା, ଏଇଟା ଯେଉଁଟା ଏବେ ଦେଖି ଆସିଲ। ତ ଚାଲନ୍ତୁ, ଆଉ ଡେରି ନ କରି, ବେଶୀ ବକ୍ ବକ୍ ନ କରିବା, କାମରେ ଲାଗି ପଡ଼ିବା। ଓକେ, ତ ପତ୍ର ବି ଏଇଟା ବହୁତ ଅଛି, ଏବାର ଝାଡ଼ୁ ମାରିତେ ବହୁତ ସମୟ ଲାଗିଯିବ। ଏଇଠୁ ଲାଗିଯିବ ନିହାତି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଲାଗିଯିବ। ତ ଚାଲନ୍ତୁ, ଡେରି ନ କରି ଆଉ କାମରେ ଲାଗି ପଡ଼ିବା। ତ ଦେଖ ଭାଇ, ଝାଡ଼ୁ ଧରିକରି ଚଲେଇବାଟା ବହୁତ କଷ୍ଟ।
2,000 years later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବ, ଆଉ ଇଆଡ଼େ ମା ସିଆଡ଼େ ଅଛି, ଆଉ ଇଆଡ଼େ ମଳୟ। ଆଉ ତ ଚାଲ ଦେଖେଇବା ତୁମମାନଙ୍କୁ। ଏ ଦେଖ, ସେ ତାର କି ହେଉଛି, ଜଙ୍ଗଲକୁ ଆସିକରି ପତ୍ର ନ ଖରକିତେ ତାର ବାଘ କରି ବୁଲୁଛି। ତ ଦେଖ, ଏଇଗୁଡ଼ା ସବୁ ପତ୍ର, ଏଇଗା ପତ୍ର ଏଇଠି ରୁଣ୍ଡା ହେଇଛି। ତାପରେ କିଛି ବାଟ ଗଲା ପରେ ଏଇଗୁଡ଼ା ଦେଖ, ସେଇଗୁଡ଼ା ଏମିତି ରୁଣ୍ଡା ହେଉଛି। ଆଉ ପାଖରେ ପାଖରେ ଆକ୍ଚୁଆଲି ପତ୍ର ନାହିଁନି, ତ ଟିକେ ଦୂରିଆ ଦୂରିଆ ଯାଇତେ ପଡ଼ୁଛି। ଏଇଗୁଡ଼ା ଦେଖ, ଏଇଠି ପତ୍ର ଏଇଗୁଡ଼ା। ଆଉ ତାପରେ କିଛି ଆଗକୁ ଗଲା ପରେ ଯାଇକରି ଏଇଠି, ଏଇଟା ଦେଖ, ଏଇଟା ବୁରା। ଆଉ ଏଇଠି କିଛି ପୁରା ହେଲା ବୁରେ, ମାନେ ଦୁଇ ତିନି ଜାଗା ଖରକିତେ ପଡ଼ୁଛି। ଆଉ ମାନେ ଗୋଟେ ଜାଗାରେ ତ ମିଳୁନି, ପୁରା ଚାରି ସାଇଡ଼୍ରେ, ପୁରା ମାନେ ଚାରି ସାଇଡ଼୍ରେ ଇଏ କରତେ ପଡ଼ୁଛି ହେଲା। ତ ଚାରି ସାଇଡ଼୍ରେ ଝାଡ଼ୁ କରତେ ପଡ଼ୁଛି, ତାପରେ ଯାଇକରି ପତ୍ର ମିଳୁଛି। ଆକ୍ଚୁଆଲି ଜଙ୍ଗଲଟା ଅଛି ବୋଲି ପତ୍ର ମିଳୁଛି, ନଥିଲେ କେଇଠି ପାଇଥାନ୍ତେ।
For a few moments later.
ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଭାଇ ଆପଣ ମା ଖରକୁଛନ୍ତି ପତ୍ର ହେଲା, ଦେଖାଉଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଭାଇ ପତ୍ର ଖରକୁଛି। ଭାଇ, କେମିତି ଲାଗୁଛି ପତ୍ର ଖରକିତେ?
ପୁରା ମଜା। ଆକ୍ଚୁଆଲି ଦିନେ ବି ଖରକିତେ ଆସିନି, ଆଜି ହିଁ ଫାର୍ଷ୍ଟ ଟାଇମ୍ ଆସିଛି ମାଙ୍କ ସହିତ। ଆଉ ବହୁତ ଦିନ ହେଲା ଆମର ସେଇ 5 ମାସ ଖଣ୍ଡେ ହେଇଗଲା ଆକ୍ଚୁଆଲି ଆମର ପତ୍ର ଫତ୍ର ଘରେ ଜଳା ହେଉନଥିଲା, କାଠରେ ହିଁ ଜଳା ହେଉଥିଲା। ତ ଏବେ ଟିକେ ସର୍ଟେଜ୍ ଅଛି କାଠ, ଆଉ କ'ଣ କରିବା, ଧନୀ ଲୋକ ବେଶୀ ଧନୀ ହେଇଗଲେ ତ ଏମିତି ହେବ। ଆଉ ତ ସେଥିପାଇଁ ପତ୍ର ଆଣିତେ ଆସିବାକୁ ପଡ଼ିଲା। ଆଉ ତ ଚାଲନ୍ତୁ, ଆଉ ପତ୍ର ଖରକି ଦେବା, ତାପରେ କଥା ତ ପରେ ହେଇଯିବା, କିନ୍ତୁ ପତ୍ର ଆହୁରି ଖରା ବେଶୀ ହେଇଯିବ ହେଲା।
ତ ଦେଖିପାରୁଥିବେ ପତ୍ର ଗୁଡ଼ା କି ରୁଣ୍ଡା ହେଲା ଏବେ।
ହଁ, ଏଇଟା ଦେଖ କେତିକ ପତ୍ର, କେଠି ରୁଣ୍ଡେଇବା।
ଦେଖିପାରୁଥିବେ ପତ୍ର ଗୁଡ଼ା କେତେ ରୁଣ୍ଡା ହେଇଛି।
ପତ୍ର ଖରକିଲେ ବହୁତ ଖାଲି ମିଳିବ ମାନେ।
ତ ଦେଖିଦେଉଛି ଭାଇ କେମିତି ଖରକିଛି। ତ ଦେଖିପାରୁଥିବେ ଏପଟେ ସେପଟେ ପତ୍ର ଗୋଟେ ଥିଲା, ଆଉ ସିଆଡ଼େ ସବୁ ସଫା କରି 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 ଏ ପତ୍ର ଆଣିକି ରଖିଛି। ଦେଖିପାରୁଥିବେ ଏଗୁଡ଼ା କେମିତି ଏଠି ରୁଣ୍ଡେଇଛି ଭାଇ। ଭାଇ, କେମିତି ଲାଗୁଛି ପତ୍ର ରୁଣ୍ଡେଇତେ?
ବଢ଼ିଆ ମଜା ଲାଗୁଛି। ଆମେ ଝାଡ଼ୁଦାର ମ୍ୟାନ୍, ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ଅଛୁ, ସେଥିପାଇଁ ଏଠି ଜଙ୍ଗଲ ସଫା କରିଦେବୁ। ମାନେ ସଫା ମାନେ ଝାଡ଼ୁ ମାରିକି ସଫା କରିବୁ, ଜଙ୍ଗଲ କାଟିଦେବୁନି, ଥାନା ବାଲା ଆସିକି ନେଇଯିବେ ଦେଖ ଫରେଷ୍ଟ ଅଫିସ।
ତ ଆପଣମାନେ ବି ଟିକେ ଝାଡ଼ୁ ମାରନ୍ତୁ, ବଢ଼ିଆ ଲାଗିବ ଭାଇ ତ କହୁଛି ହେଲା।
ଖାଲି ହେଡ଼ଫୋନ୍ ଦୁଇଟା ଲଗେଇ ଦେଇଥିବ ଆଉ ଝାଡ଼ୁ ମାରତେ ଲାଗିବ, ମଜା ଦେଖ ତାପରେ।
ଭାଇକୁ ମାନେ ଝାଡ଼ୁ ମାନେ ଭାଇକୁ ଝାଡ଼ୁ କରିବା ବହୁତ ପସନ୍ଦ ହେଇଗଲା।
ସ୍କୁଲ ଟାଇମ୍ ମନେ ପଡ଼ିଗଲା ଗାଇସ୍, ସ୍କୁଲ ଟାଇମ୍ ମନେ ପଡ଼ିଗଲା, ଯେତେବେଳେ ସକାଳେ ଯାଉଥିଲେ 9ଟା ବେଳକୁ, 9:30 ବେଳକୁ ସ୍କୁଲ ପହଞ୍ଚୁଥିଲେ। ତାପରେ ଟିକେ ଝାଡ଼ୁ ମାର, ଝାଡ଼ୁ ମାର। ଆକ୍ଚୁଆଲି ମୁଁ ତ ଝାଡ଼ୁ ମାରେନି, ଝିଅକୁ ସବୁକୁ କହିଦିଏ ଏବେ ଝାଡ଼ୁ ମାର ଯାଅ, ଆମେ ମାରିପାରୁନି, ପୁଅ ଛୁଆ ନା। ଆଉ ସେଇ କଥା ମନେ ପଡ଼ିଗଲା, ଆଉ ଜଙ୍ଗଲରେ ଆସିକରି ଆମେ ଝାଡ଼ୁ ମାରୁଛୁ। ଚାଲ ଭାଇ, ସିଚୁଏସନ୍ ହିଁ ସେମିତି ହେଲା, ଝାଡ଼ୁ ମାରତେ ପଡୁଛି।
ତ ସାଙ୍ଗମାନେ, ଭାଇମାନେ ତ ଖରକୁଛନ୍, ମୁଁ ଏବେ ଯିବି ପତ୍ର ପୁରେଇବି। ତ ସେଠି ବୋରା ଅଛି, ସେ ବୋରା ଅଛି ସେ ବ୍ୟାଗ୍ରେ। ତ ମୁଁ ବୋରା ଆଣିବି ଆଉ ଯାଇକି ପତ୍ର ପୁରେଇବି। ଓକେ, ଆଉ ଏଇଠି ଦେଖିପାରୁଥିବେ ବ୍ୟାଗରେ ରଖାହେଇଛି, ଦେଖିପାରୁଥିବେ ବୋରା ଗୁଡ଼ା ଏଇଗା। ତ ଚାଲନ୍ତୁ ଆମେ ପତ୍ର ପୁରେଇବା ବୋରାରେ। ତ ଏଇଟା ହେଉଛି ଗାମୁଛା ହେଲା, ସରି, ତ ଏଇଟା ହେଉଛି ଗାମୁଛା। ତମେ ଏଟାକୁ ଅଣ୍ଟାରେ ବାନ୍ଧିଦେବା, ତାପରେ କାମ କରିବା। ନହେଲେ ପବ୍ଲିକ ଜାଣିବେ କେମିତି ଆମେ କାମ କରତେ ଆସିଛୁ ବୋଲି, ସରି, ପତ୍ର ନେବା ପାଇଁ ଆସିଛୁ ବୋଲି। ଓକେ, ଆଉ ଏଇଟା ହେଉଛି ବୁରା। ଆରେ କଣ କୁକୁଡ଼ା ଅଛି ଏଇଠି? ସାଙ୍ଗମାନେ ଦେଖନ୍ତୁ, ବୁରା କୁକୁଡ଼ା ଅଛି। ଇଏ କି ଅଜବ କଥା ନା, ଇଏ କି ଅଜବ ଦୃଶ୍ୟ। ଚାଲନ୍ତୁ ଏବେ ପତ୍ର କରିବା। ତ ବର୍ତ୍ତମାନ ସାଙ୍ଗମାନେ ପତ୍ର ପୁରେଇ ସାରିଲି, ଦେଖିଦେଉଛି ପତ୍ର ଗୁଡ଼ା। ଓକେ, ଦେଖିପାରୁଥିବେ ପତ୍ର ଗୁଡ଼ା, ଏତିକି ପତ୍ର ହେଇଛି। ତ ଆଉ ପତ୍ର ସେଇଠି ଅଛି, ତ ସେଇଟା ପୁରେଇବା। ଓକେ, ଦେଖିପାରୁଥିବେ ପତ୍ର ଗୁଡ଼ା ଥୁଆ ହେଇଛି ଏଇଠି। ତ ଚାଲନ୍ତୁ ଫଟୋ ଭର୍ତ୍ତି କରିଦେବା, ଟିକେ ଆଉଥରେ ବକ୍ ବକ୍ ହବା। ଓକେ, ଚାଲ ଗାଇସ୍, ତମେ ପତ୍ର ଫତ୍ର ସବୁ ପୁରେଇକି ଏବେ ଟିକେ ବସିଛି, ଏବେ ଟିକେ ରେଷ୍ଟ ନେଉଛି। ଆଉ ଭାଇ ଏବେ ତାର ଯାଉଛି ପତ୍ର ଖରିକିତେ, ତ ସେ ବସିଥିଲା, ଦେଖିପାରୁଥିବେ ସେ ଯାଉଛି ଚାଲି ଚାଲି, ଆଉ ଜଣେ ଏବେ ଠିଆ ହେଇଛନ୍। ତ ଚାଲନ୍ତୁ ଏବେ ଭାଇ ସେଠି ପତ୍ର ଖରକୁଛି, ତ ସେଇଠି ଯିବା, ସେଠି ଆଉଥରେ ପୁରେଇବା, ତାପରେ ଆଉଥରେ ବକ୍ ବକ୍ ହବା। ଓକେ, ଦେଖିପାରୁଥିବେ ଭାଇ କେମିତି ପତ୍ର ରୁଣ୍ଡଉଛି ଖରକିକିନା,
ଗୋଟେ ଜାଗାରେ ଠୁଳ କରାହଉଛି ଆଉ
ଗୋଟେ ଠୁଳ କରାଯାଉଛି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଭାଇ ତ ଏବେ ପତ୍ର ପୁରା ରୁଣ୍ଡ କରିଦେଲା ଗୋଟେ ଜାଗାରେ। ଆଉ ଦେଖିପାରୁଥିବ ତ ଚାରିପଟେ ତ ସବୁଆଡ଼େ ଜଙ୍ଗଲ ଜଙ୍ଗଲ। ଆଉ
2 hours later.
ମାନେ ଦେଖିପାରୁଥିବ, ଏଇଟା ହେଉଛି କାଠ ସାଠ, ମାନେ କାଠ ଏତିକି ଗୁଡ଼ା ମିଳିଲା। ଆଉ ଏ ପୁରା ବାନ୍ଧତେ ପୁରା ରେଡ଼ି। ଆଉ ଏ ଗୋଟେ ପତ୍ର ଗୋଟେ ବୁରାରେ ଏଇଟା ବୁରେ, ଆଉ ଏଇଟା ଗୋଟେ ଛୋଟ ବୁରାଟାରେ ବୁରେ। ତ ବହୁତ ପରିଶ୍ରମ ଲାଗିଲା। ଆଉ ଏବେ ଖରାଟା ବି ଟିକେ କମିଗଲା, ଦେଖିପାରୁଥିବ। ଆଉ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। ତ ଏବେ ବର୍ତ୍ତମାନ ଚାଲିବା ଘରକୁ। ଆଉ ଝାଳ ମାନେ ପ୍ରବଳ ବୋହିଲା, ଖରା ବି ଟିକେ ଦେଉଥିଲା, ଅବଶ୍ୟ ବହୁତ କମ୍ ଦେଉଛି, ମେଘୁଆ ଟିକେ କରିଛି। ତ ଚାଲନ୍ତୁ ଦେଖା ହେବ ଏକାଥରେ ଘରେ। ଆଉ ଏଗୁଡ଼ାକୁ ନେଇକରି ଗାଡ଼ି ତ ସେଠି ଠିଆ ହେଇଛି, ସେଇଟା ରୋଡ଼ଟା, ତ ସେଇ ସାଇଡ଼୍ରେ ନେଇକରି ଲଦି କରି ଯେମିତି ହେଲେ ବି ନେଇକରି ପଳେଇଲେ ହେଲା। ଆଉ ତ ଚାଲନ୍ତୁ ଏକାଥରେ ଦେଖା ହେବ ଘରେ। ଆଉ।
ତ ଗାଇଜ୍, ବର୍ତ୍ତମାନ ଏଇ ତ ଦେଖିପାରିଲ ଆମେ ଖାଉଛେ, ଆଉ ଏଇଠି ବିଲେଇ ବସିଛି, ତ ଖାଉଛେ, ସମସ୍ତେ ମିଶିକରି ଖାଇଦେବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କର, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଓକେ, ତ ବାଏ ବାଏ।
ବାଏ।